ଏତିକି ସମୟ ନୁହେଁ, ପୁରା ଅଧଘଣ୍ଟା ଯାଏ ଭାଇଙ୍କ ଡାଇଲଗ ଆମେ ଶୁଣିବା। ହାଇଦରର ସେଇ ଡାଇଲଗ ଏଠି କହିବେନି ସେଇ।
ଭାଇମାନଙ୍କ ଫରମାଇଶରେ ହାଇଦର ନାଟକର ଏ ଶାନ୍ତି ଦେବୀ କଣ ଥକି ଗଲ କି? ଧନ୍ୟବାଦ।
ଆମ ସହିତ ଆମ ଭାଇ ରହିଛନ୍ତି ରୁଦ୍ରନାରାୟଣ ଭାଇ। ଭାଇଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ। ଆମ ରୁଦ୍ରନାରାୟଣ ଭାଇ ଆମ ସହିତ ଯୋଡ଼ି ହେଇଛନ୍ତି। ଆମେ ଭାଇଙ୍କୁ ମଧ୍ୟ ଅନୁରୋଧ କରିବୁ ଆମ ମଞ୍ଚ ସାମ୍ନାକୁ ଆସିବା ପାଇଁ। ରୁଦ୍ରନାରାୟଣ ଭାଇ ମଧ୍ୟ ଆମ ଗହଣରେ ପହଞ୍ଚିଥିବାରୁ ଭାଇଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଆମେ ପୀୟୂଷ ଭାଇଙ୍କ ହାତରେ ବର୍ତ୍ତମାନ ସମ୍ବୋଧିତ କରିବା।
ଆମର ଏଇ ଯୋଉ ଖେଳ ହଉଛି ଟେନିସ୍ କ୍ରିକେଟ, ଯୋଉଟା କି ଆମେ ଘରେ ବସି ମଧ୍ୟ ଦେଖିପାରୁଛୁ, ତା ପାଇଁ ଆମକୁ ସହଯୋଗ କରୁଛନ୍ତି ଆମର ଏଇ ଭାଇ ରାଜେନ୍ଦ୍ର, ଯାହା ପାଇଁ କି ଆମେ ଘରେ ଥାଇ, ଯୋଉଠି ଥାଇ, ଯୋଉଠି ଖେଳ ହଉଛି ଆମେ ଦେଖିପାରୁଛୁ, ଏଇ ୟୁଟ୍ୟୁବରେ ଚାଲୁଛି। ସେଥିପାଇଁ ସେଇ ଭାଇଟିକୁ ବି ମୋର ପୀୟୂଷ ଭାଇ ମୋର ଅନୁରୋଧ।
ବହୁତ ବହୁତ ଧନ୍ୟବାଦ ଆମର ପ୍ରତ୍ୟେକ ମେମ୍ବର କେସିସି, ଏଲ୍ଏନ୍ସିସି ଏବଂ 4PM କ୍ଲବର କଟକ କପ୍ ପରି ଗୋଟେ ବଡ଼ ଇଭେଣ୍ଟକୁ ଆୟୋଜନ କରିବା ସହିତ ତାକୁ ସଠିକ ମ୍ୟାଚ୍ କରିବା ଆଉ ଗୋଟେ ଟୁର୍ଣ୍ଣାମେଣ୍ଟ କରିବା ବହୁତ କଷ୍ଟ। ତାକୁ ଭାବେ ଆୟୋଜନ କରିବାକୁ ହେଲେ ମାନସିକ ସ୍ତରରେ ବହୁତ ପରିଶ୍ରମ କରିବାକୁ ପଡ଼େ। ସମସ୍ତ ପିଲାଙ୍କୁ ଏକାଠି କରି ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିବା, ଟିମ୍ ମାନଙ୍କ ସହିତ ଯୋଗାଯୋଗ କରିବା। ଆଉ ବର୍ତ୍ତମାନ ଆପଣ ଦେଖୁଥିବେ, ଦୁଇ ଟିମ୍ର ଖେଳାଳିଙ୍କୁ ଆମେ ଅନୁରୋଧ କରିବୁ ଟିକେ ଦୟାକରି ପଡ଼ିଆ ମଧ୍ୟରେ ପ୍ରବେଶ କରିବେ ଏବଂ ଆମ ଗହଣରେ ମଧ୍ୟ ପୀୟୂଷ ଭାଇଙ୍କ ପୁଅ ମଧ୍ୟ ଅଛନ୍ତି।
ଆରେ ତମେ ଅଛ କି ଏଠି?
ଆମେ ଆଶା କରିବା ସେ ମଧ୍ୟ କିଛି ନେଇ ଯାଆନ୍ତୁ।
ତମେ ଏଠି କମେଣ୍ଟ୍ରି କଣ ମେମ୍ବର?
ଏ କ୍ରିକେଟ ସମସ୍ତଙ୍କୁ ବହୁତ ଭଲ ଲାଗେ। ଆମେ ବର୍ତ୍ତମାନ ତାଙ୍କୁ ମଧ୍ୟ ପୁରସ୍କୃତ କରିବାକୁ ଯାଉଛୁ ଗୋଟେ ଜୋରଦାର କରତାଳି ସହିତ।
ଇଏ ହଉଛି ବିଶାଲ ସାନ ଭାଇ ବଣ୍ଟି। ସେଠି କମେଣ୍ଟ୍ରି କରୁଛି ପିଲାମାନେ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଆମ ସହିତ ଯୋଉମାନେ ଆମ ସହିତ ଏ ଟୁର୍ଣ୍ଣାମେଣ୍ଟ ସାମିଲ ହୋଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଲାଇକ୍, କମେଣ୍ଟ, ସେୟାର ଭରପୁର ଭାବରେ କର।
ହ୍ୟାଲୋ, ମୁଁ ଅନୁରୋଧ କରୁଛି ଦୁଇ ଅମ୍ପାୟାରଙ୍କୁ ଯଥାଶୀଘ୍ର ପଡ଼ିଆ ମଧ୍ୟରେ ପ୍ରବେଶ କରିବା ପାଇଁ ଏବଂ ଦୁଇ ଟିମ୍ର ଅଧିନାୟକ ଯଥାଶୀଘ୍ର ପଡ଼ିଆ ମଧ୍ୟରେ ପ୍ରବେଶ କରିବା ପାଇଁ। ବଣ୍ଟି, ମୁଁ ଅନୁରୋଧ କରୁଛି ଟିକେ ଯଥାଶୀଘ୍ର ଦୁଇ ଟିମ୍ର ଅଧିନାୟକ, ଦୁଇ ଅମ୍ପାୟାର ପଡ଼ିଆ ମଧ୍ୟରେ ପ୍ରବେଶ କରି ଟସ୍ କରି ନେବା ପାଇଁ।
ଅନୁରୋଧ କରୁଛି, ଯଥାଶୀଘ୍ର ମ୍ୟାଚ୍ ପାଇଁ ଦୁଇ ଟିମ୍ର ଅଧିନାୟକ ପ୍ରସ୍ତୁତ ହେଇଯିବେ। Kandhamal Warriors versus Power XI. Power XI toss ଜିତି ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଛି ଏ ମ୍ୟାଚ୍ରେ। ଯଦି ଆମେ ଟିମ୍କୁ ଲକ୍ଷ୍ୟ କରିବା, ଅନେକ ପରିବର୍ତ୍ତନ ରହିଛି ଟିମ୍ରେ। ଦୁଇ ଟିମ୍ ମଧ୍ୟରେ ମ୍ୟାଚ୍, ଦୁଇ ଦାବିଦାର ଦଳକୁ ଆମେ ଦେଖୁଛେ ପଡ଼ିଆ ମଧ୍ୟରେ। ପ୍ରସ୍ତୁତ ହେଉଛନ୍ତି ବର୍ତ୍ତମାନ ମ୍ୟାଚ୍ ନମ୍ବର 6 ପାଇଁ ଆମର ସମସ୍ତ ମେମ୍ବର ମାନେ। ଟସ୍ ଜିତି ପାୱାର ଏକ୍ସାଇ ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଛି। ବର୍ତ୍ତମାନର ମ୍ୟାଚ୍ ଆରମ୍ଭ ହେଉଛି। ଦେଇଛି ଟିକଟ ଆଗକୁ। ତେବେ
ବାପି କ୍ୟାମେରା ଧରୁଛନ୍ତି ଆଜି, ମୁଁ ଛିଡ଼ା ହେଇଛି ଷ୍ଟେଜ୍ ପାଖରେ। ବାପି ପୁରା ଠିକ୍ ଠାକ୍ ଧରୁଛନ୍ତି, ଦେଖିବେ। ଏଇଟା ଦର୍ଶକମାନଙ୍କ ପାଇଁ, ଏଇଟା ମୋ ତରଫରୁ ମୋ ଦର୍ଶକମାନଙ୍କ ପାଇଁ। ଭାଇକି ଗିଫ୍ଟ ମିଳିଥିଲା, ମୁଁ ଏଇଟା ତମକୁ ଦେଇଦେଲି।
ଓକେ।
ଭଲ ହେଇଛି ଦେଖନ୍ତୁ, ଖାସ କରି ଆପଣମାନଙ୍କ ପାଇଁ ରଖିଲି ଏଇଟା।
ଭାଇ, ଭାଇ, ମୁଁ ଉଠାଉଛି। ଏଇ ଆଙ୍କୁ ଟିକେ କହ ସାଇଡ୍ ହବାକୁ।
କ'ଣ କହୁଛୁ କହିଲ? ଫାଇନାଲି ଆମର ପ୍ରୋଗ୍ରାମ ସରିଗଲା। ବର୍ତ୍ତମାନ ଆମେ ବାହାରିବୁ ରୁମକୁ। ଆମ ପିଲାମାନେ ସବୁ ଆଗେ ଆଗେ ଯାଉଛନ୍ତି, ଆମେ ଯିବା। ବର୍ତ୍ତମାନ ଭାଇ କଥା ହେଉଛନ୍ତି ତାଙ୍କ କମିଟି ଲୋକ ସହିତ। ତ ବର୍ତ୍ତମାନ ଆମେ ଯିବା, ଗାଡ଼ି ଷ୍ଟାର୍ଟ କରିବା। ବିଶାଲ ବି ରେଡ଼ି ହେଲାଣି ବସିବା ପାଇଁ। ମୁଁ ଯାଉଛି ଆଗରେ, ଗାଡ଼ି ଷ୍ଟାର୍ଟ କରିବି। ଭାଇ ସେପଟେ ଗଲେଣି ବସିବା ପାଇଁ। ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।